ଶିଙ୍କୁଳିରେ ସାଧାରଣତଃ ଆମେମାନେ ଗୃହପାଳିତ ପଶୁକୁ ବାନ୍ଧିଥାଉ ବା ଅପରାଧୀଙ୍କୁ ମଧ୍ୟ ଶିଙ୍କୁଳିରେ ବନ୍ଧାଯିବାର ନଜର ରହିଛି। ଏହା ବ୍ୟତୀତ ସମୁଦ୍ରରେ ଲଙ୍ଗର ପକାଇଥିବା ଜାହାଜକୁ ମଧ୍ୟ ଶିଙ୍କୁଳିରେ ବନ୍ଧାଯାଇଥାଏ। ଶିଙ୍କୁଳିରେ ବହୁ ଜିନିଷ ବନ୍ଧାଯାଇଥାଏ। ତେବେ ଗୋଟେ ଗଛକୁ ଶିଙ୍କୁଳିରେ ବନ୍ଧାଯାଇ ଦୀର୍ଘ ବର୍ଷ ହେଲା ରଖାଯାଇଛି ବୋଲି କହିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ, ନହେଲେ ଭାବିବେ ବୋଧହୁଏ ଗଛଟି ଢଳି ପଡୁଥିବ, ସେଥିପାଇଁ ବାନ୍ଧି ରଖାଯାଇଛି। କିନ୍ତୁ ସେମିତି କିଛି ନୁହେଁ, ବରଂ ଗଛଟିକୁ ଜଣେ ଇଂରେଜ ସାହେବ ଗିରଫ କରି ବାନ୍ଧି ରଖିଛନ୍ତି। ଏହା ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ ସତ କଥା। ପାକିସ୍ତାନର ଲାଣ୍ଡି କୋଟଲଠାରେ ବନ୍ଧା ହୋଇ ରହିଛି ଏହି ଗଛ। ତେବେ ଗଛଟି ବନ୍ଧା ହୋଇ ରହିବା ପଛରେ ରହିଛି ଏକ ରୋଚକ କାହାଣୀ। କାହାଣୀଟି ଶୁଣିଲେ ଆପଣ ବି ହସି ହସି ହୋଇଯିବେ ବେଦମ। 1947 ମସିହାରେ ଭାରତ ସ୍ୱାଧୀନ ହେବା ଆଗରୁ ପାକିସ୍ତାନ ଭାରତର ଏକ ଅଂଶ ଥିଲା। ସେତେବେଳେ ଭାରତକୁ ବ୍ରିଟିଶ ଇଣ୍ଡିଆ ବୋଲି କୁହାଯାଉଥିଲା। ବ୍ରିଟିଶ ଅଧିକାରୀମାନେ ସୁଦୂର ଇଂଲଣ୍ଡରୁ ଆସି ବିଭିନ୍ନ ପଦପଦବୀରେ ରହୁଥିଲେ। ବ୍ରିଟିଶରମାନେ କିଛି ମୁହୂର୍ତ୍ତରେ ମଦ ପିଇବାକୁ ଭଲ ପାଇଥାନ୍ତି। 1998 ମସିହାର କଥା। ଜେମ୍ସ ନାମକ ଜଣେ ବ୍ରିଟିଶ ଅଧିକାରୀ ପାକିସ୍ତାନ ଅଞ୍ଚଳ ପୋଷ୍ଟିଂ ହୋଇଥାନ୍ତି। ସେ ଅପେକ୍ଷାକୃତ ଅଧିକ ମଦ୍ୟପ ଥିଲେ ବୋଲି ତାଙ୍କର ଅପଖ୍ୟାତି ମଧ୍ୟ ରହିଥିଲା। ଦିନେ ରାତିରେ ସେ ପ୍ରଚୁର ମଦ୍ୟପାନ କରିଥିଲେ ଏବଂ ପାକିସ୍ତାନର ଲାଣ୍ଡି କୋଟଲ ଅଞ୍ଚଳରେ ନିଛାଟିଆ ରାସ୍ତାରେ ବୁଲୁଥିଲେ। ତାଙ୍କୁ ବହୁତ ନିଶା ହୋଇଯାଇଥିଲା। ଲାଣ୍ଡି କୋଟଲ ଗ୍ରାମରେ ଗୋଟେ ବରଗଛ ଥିଲା। ନିଶା ଅଧିକ ହୋଇଥିବାରୁ ତାଙ୍କୁ ଲାଗିଥିଲା ଗଛଟି ତାଙ୍କ ପିଛା କରୁଛି। ତେଣୁ ସେହି ରାତିରେ ହିଁ ସେ ସୈନିକମାନଙ୍କୁ ଆଦେଶ ଦେଲେ ଗଛଟିକୁ ଶିଙ୍କୁଳିରେ ବାନ୍ଧି ଦେବା ପାଇଁ, ଅର୍ଥାତ୍ ଗଛଟିକୁ ଆରେଷ୍ଟ କରିବା ପାଇଁ। ଫଳରେ ସୈନିକମାନେ ଶିଙ୍କୁଳିରେ ଗଛଟିକୁ ବାନ୍ଧି ଦେଇଥିଲେ। ମଦ୍ୟପ ଇଂରେଜ ଅଧିକାରୀଙ୍କ ଏଭଳି ବାଚାଳାମି ପାଇଁ କେହି ସେତେବେଳେ ହସି ବି ପାରିନଥିଲେ, କାରଣ ହସିଲେ ଦଣ୍ଡର ଭୟ ଥିଲା। 1947 ମସିହାରେ ଦେଶ ସ୍ୱାଧୀନ ହେଲା। ଭାରତ ଓ ପାକିସ୍ତାନ ବିଭାଜନ ହେଲା। ତେବେ ଇଂରେଜୀ ଅଧିକାରୀଙ୍କ ପାଗଳାମିକୁ ମନେ ରଖିବା ପାଇଁ ପାକିସ୍ତାନ ଲୋକେ ସେ ଗଛରୁ ଆଉ ଶିଙ୍କୁଳି ଖୋଲି ନଥିଲେ, ବରଂ ଗଛ ଦେହରେ ଲେଖିଦେଇଥିଲେ "I am under arrest" ବୋଲି। ଆଜି ବି ବନ୍ଧା ଯାଇଥିବା ବରଗଛଟି ରହିଛି। ଏହାକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ସେଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।